ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସୋନିଆ ଗାନ୍ଧୀଙ୍କୁ ବାରମ୍ବାର ଇଡିର ଜେରାକୁ ନେଇ ପୁରୀ ଜିଲ୍ଲା କଂଗ୍ରେସକର୍ମୀମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ସତ୍ୟାଗ୍ରହରେ ବସି ରହିଛନ୍ତି। ନ୍ୟାସନାଲ ହେରାଲ୍ଡ ପତ୍ରିକା ସଂକ୍ରାନ୍ତ ବେଆଇନ ଅର୍ଥ କାରବାର ଅଭିଯୋଗରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗତକାଲି 6 ଘଣ୍ଟା ଜେରା କରିବାକୁ ଆଜି ପୁରୀ ଜିଲ୍ଲା କଂଗ୍ରେସ କମିଟିର ଅମରେନ୍ଦ୍ର ପାଇକରାୟ, ଲଲିତେନ୍ଦୁ ଦାସଙ୍କର ସହିତ ବହୁତ ପୁରୁଣା ଓ ନୂଆ କର୍ମୀ ଆସି ଜିଲ୍ଲାପାଳଙ୍କ ଅଫିସ ଆଗରେ ସତ୍ୟାଗ୍ରହରେ ବସିଛନ୍ତି। ସୋନିଆ ଗାନ୍ଧୀଙ୍କୁ ବାରମ୍ବାର ଜେରାକୁ ଡାକି ତାଙ୍କର ସମ୍ମାନ ହାନି କରୁଥିବାର ଦର୍ଶାଇଥିଲେ।
ହଁ, ଉପରେ ଆସିଛନ୍ତି କଣ?
ଆଜିର ଯେଉଁ ସତ୍ୟାଗ୍ରହ କାର୍ଯ୍ୟକ୍ରମ, ତା ଉଦ୍ଦେଶ୍ୟରେ ଆପଣ କିଛି କୁହନ୍ତୁ।
ଦେଖନ୍ତୁ, ଭାରତବର୍ଷର ସର୍ବୋଚ୍ଚ ନେତ୍ରୀ ସୋନିଆ ଗାନ୍ଧୀ, ଗାନ୍ଧୀ ପରିବାର ପ୍ରତି ଯେଉଁ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କାର୍ଯ୍ୟାନୁଷ୍ଠାନ ମାନେ ଗ୍ରହଣ କରିପାରିବେନି। ଯେହେତୁ ଯେଉଁ ଇଡି କଥା କହୁଛନ୍ତି ଆପଣ, ସେ ଇଡି, ସିବିଆଇ, ଆପଣଙ୍କ ବିଭିନ୍ନ ପ୍ରକାର ତଦନ୍ତ ଅଛି, ସଂସ୍ଥା ଅଛି ଭାରତ ସରକାରଙ୍କର। କିନ୍ତୁ ଭାରତ ସରକାର ମାନେ କାହାକୁ କେମିତି କେଉଁଠି ପ୍ରୟୋଗ କରିବା କଥା, ସେଇଟା ଆପଣମାନେ ନିଜେ ଅନୁଭବ କରୁଥିବେ। ଯେଉଁ ଇଡିକୁ ନେଇକି ବର୍ତ୍ତମାନ ଯେଉଁ ସାରା ଭାରତବର୍ଷରେ ଚାଲିଛି ଯୋଜନା, ଏଇଟା କେବଳ ଆପଣ ଯେଉଁ ଗରିବଙ୍କ ପେଟରେ ଯେଉଁ ଲାତ ମାରିବାର ଯୋଜନା, ତାକୁ ଆଡ଼େଇବା ପାଇଁ ଏ ଇଡିର ଯୋଜନା, ବୁଝୁଛନ୍ତି? ସାରା ଭାରତବର୍ଷରେ ମହଙ୍ଗାଇ ମାଡ଼ ହେଇଛି, ସାରା ଲୋକଙ୍କ, ଭାରତବର୍ଷର ଲୋକଙ୍କ ପେଟରେ ଲାତ ମାଡ଼ ହେଇଛି, ତାକୁ ଏଡ଼େଇବା ପାଇଁ ଏ ଇଡିର ଯୋଜନା। ଯେଉଁ ଯେତେବେଳେ ସାରା ଭାରତବର୍ଷର ଗୋଟେ ସାଧାରଣ ପରିବାର ବର୍ଗର ଲୋକ ପେଟ ଭୋକରେ ବର୍ତ୍ତମାନ ଆଉଟ ପାଉଟ ହେଲାଣି, ସେତେବେଳେ ତା ମନରୁ ସେ ଏଇଟାକୁ ବାହାର କରିବା ପାଇଁ ଏ ଇଡିକି ଆଣି ଭର୍ତ୍ତି କରିଛନ୍ତି। ଏ ଇଡି ଦ୍ୱାରା କେମିତି ଗାନ୍ଧୀ ପରିବାରକୁ ବଦନାମ କରାଗଲେ ସେମାନେ ସେ ନ୍ୟୁଜ୍ଟାକୁ ଆଡ଼େଇ ଦେବେ। ଇଏ ହେଲା ଯୋଜନା। ଆର କୌଣସି ପ୍ରକାର କାର୍ଯ୍ୟକ୍ରମ ହେବ ନାହିଁ। ଯଦି ସେ ଇଡି, ସିବିଆଇ ଯାହା ବି ପ୍ରୟୋଗ କରିବେ, ତା ପାଇଁ କଂଗ୍ରେସ ଦଳ ସବୁବେଳେ ଏକାଠି ହେଇକି ଯେତେ ଦିନ ପର୍ଯ୍ୟନ୍ତ ସେ କରୁଥିବେ, ସେତେ ଦିନ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଲଢ଼େଇ କରୁଥିବୁ। ଆମେ ଭାରତବର୍ଷର ଲୋକଙ୍କୁ ଦେଖେଇବୁ ଏ ଯେଉଁ ମିଛ କଥା, ଏ ଯେଉଁ ମିଛ ବାହାନା, ମିଛ ପ୍ରଚାର ଚଲାଇବା ପାଇଁ ଯୋଜନା କରିଛନ୍ତି ଏ ଯେଉଁ କେନ୍ଦ୍ରରେ ଥିବା ସରକାର କି ରାଜ୍ୟରେ ଯେଉଁ ମୁଢ଼ି ଚାଉଳକୁ ତାଙ୍କୁ ସହଯୋଗ କରୁଥିବା ସରକାର, ଏଇ ସରକାରକୁ ମୁଖା ଖୋଲିବା ପାଇଁ ସାରା ଭାରତବର୍ଷଙ୍କ ଲୋକଙ୍କ ଆଗରେ ଆମେ ସମ୍ପୂର୍ଣ୍ଣ କମ୍ପ୍ଲିଟଲି ଯେଉଁ ପର୍ଯ୍ୟନ୍ତ ସେ ବ୍ୟବସ୍ଥା ଚାଲି ରଖିଥିବେ, ସେ ପର୍ଯ୍ୟନ୍ତ ଆମେ ଆମର ସତ୍ୟାଗ୍ରହ ଠାରୁ ଆନ୍ଦୋଳନ କରି ଚାଲିବୁ।
ସରକାର କ'ଣ ମିଛୁଆ ରାଧୁଆ ପ୍ରବଚନ ଦେଉଛନ୍ତି?
ସରକାର ନିଶ୍ଚିତ ଭାବରେ ଆଜ୍ଞା, ସରକାର ହେଉଛନ୍ତି ମିଛୁଆ ରାଧୁଆ ବେହିଆ, ମିଛୁଆ ରାଧୁଆ ବେହିଆ ସରକାର ଇଏ। ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ସବଜୁଡ଼ିସିଆଲ ଥିବା ଅବସ୍ଥାରେ ବାରମ୍ବାର ଗୋଟେ ଆମ ଭାରତବର୍ଷର ଗୋଟେ ସର୍ବୋଚ୍ଚ ନେତ୍ରୀଙ୍କୁ ତୁମେ ବାରମ୍ବାର ଡକେଇ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ଅବସ୍ଥାରେ ତାଙ୍କୁ ବାରମ୍ବାର ଡକେଇ ହଇରାଣ କରିବାର ମାନେ କିଛି ନାହିଁ ଆଜ୍ଞା। କେବଳ ଆଜ୍ଞା ଯେଉଁ ବର୍ତ୍ତମାନ ଆପଣଙ୍କ ମାନଙ୍କ ପେଟରେ ଯେଉଁ ଲାତ ମରା ହେଇଛି, ଯେଉଁ ବର୍ତ୍ତମାନ ମେହେଙ୍ଗାଇର ମାଡ଼ଟାକୁ ସାରା ଭାରତବର୍ଷଙ୍କ ଲୋକଙ୍କୁ ମନରୁ କେବେ ଆଜ୍ଞା ଆଡ଼େଇ ପାରିବେ ନାହିଁ ଆଜ୍ଞା। ଏଇଟା ମିଛ କଥା ଆଜ୍ଞା। କେବେ ଆପଣଙ୍କ ଯେତେବେଳେ ତେଲ 100 ଟଙ୍କା କିଣିଲେଣି, ସୋରିଷ ତେଲ 150 ଟଙ୍କା କିଣିଲେଣି, ଆପଣ ଡାଲି 200 ଟଙ୍କା କିଣିଲେଣି, ସେତେବେଳେ ଆପଣ କେବେ ବି ଆଡ଼େଇ ଦେବେ? କେବେ ଆପଣ ଆଡ଼େଇ ପାରିବେ? ତାକୁ ଆଡ଼େଇବା ପାଇଁ ମିଛ ପ୍ରଚାର, ମିଛ ପ୍ରସାର ଚଲେଇବା ପାଇଁ ଏଇ ଇଡିର ପ୍ରୟୋଗ ନେଉଛନ୍ତି, ସିବିଆଇର ପ୍ରୟୋଗ ନେଉଛନ୍ତି, ଯେହେତୁ କେନ୍ଦ୍ରରେ ସେମାନେ ସରକାର ଅଛନ୍ତି।
ଧନ୍ୟବାଦ ସାର୍।
ଆଜି ଆପଣ ଜିଲ୍ଲାପାଳ କାର୍ଯ୍ୟାଳୟରେ ଯେଉଁ ସତ୍ୟାଗ୍ରହ କରୁଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ ରହିଛି ଆଉ କ'ଣ?
ଦେଖନ୍ତୁ, ଦେଶର ଆଜି ଯେଉଁ ସାମ୍ପ୍ରତିକ ପରିସ୍ଥିତି ସୃଷ୍ଟି ହେଇଛି, ଏଇ ଯେଉଁ କେନ୍ଦ୍ର ସରକାର ଅଛନ୍ତି, ବିଜେପିର ସରକାର, ସେ କେଉଁଭଳି ଭାବରେ ଆଜି ପ୍ରତିଶୋଧ ପରାୟଣ ହେଇକରି ଆଉ କ'ଣ ଗୋଟେ ଆକ୍ରୋଶମୂଳକ ମନୋଭାବ ରଖି ଏବଂ ଆମର ଯେଉଁ ପ୍ରିୟ ନେତା ରାହୁଲ ଗାନ୍ଧୀ ଆମ ସୋନିଆ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଯେଉଁ ବାରମ୍ବାର ଜେରା କରୁଛନ୍ତି, ତା ବିରୁଦ୍ଧରେ ଆମେ ଆଜି ଏଇ ପୁରୀ ଜିଲ୍ଲା ଅଫିସ ଆଗରେ ପୁରୀ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସତ୍ୟାଗ୍ରହ କାର୍ଯ୍ୟକ୍ରମ ହେଉଛି। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶରେ ଆମର ଯେଉଁଭଳି ଦେଖନ୍ତୁ ଏଇ ପରିସ୍ଥିତି, ଯେଉଁ ବେରୋଜଗାରୀ ହେଉ, ମହଙ୍ଗାଇ ହେଉ, ଆମର ନେତା ଯିଏ ହେଉଛନ୍ତି ସେ ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼ୁଛନ୍ତି, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ୁଛନ୍ତି କି ଏ ଯେଉଁ ବିଜେପି ସରକାର ରହିଲା, ଏ ଯେଉଁ ଲୁଟିଖିଆ ବଟିଖିଆ ସରକାର, ଏମାନେ ଏଇ ଯେଉଁ କଂଗ୍ରେସର ଏ କେମିତି ସ୍ୱରକୁ ଦମନ କରିବା ପାଇଁ, ଚାପିବା ପାଇଁ ଆଜି ଗୋଟେ ହୀନ ରାଜନୀତି କରୁଛନ୍ତି, ଯାହାଫଳରେ ଆମର ପ୍ରିୟ ନେତାଙ୍କୁ ବାରମ୍ବାର ଇଡି ଅଫିସର ଧମକ ଦେଇକି ବାରମ୍ବାର ନୋଟିସ୍ ଜାରି ତାଙ୍କୁ ଅଟକ ରଖୁଛନ୍ତି, ଯାହାଦ୍ୱାରା ଜନସାଧାରଣଙ୍କର ଯେଉଁ ଦୃଷ୍ଟିଭଙ୍ଗୀ ରହୁଛି ଏଇ ଯେଉଁ ବିଜେପି ସରକାରର ପାଇଁ, ସେଇଟା କେମିତି ବଦଳିଯିବ। କିନ୍ତୁ ଯେପର୍ଯ୍ୟନ୍ତ କଂଗ୍ରେସର କର୍ମୀମାନଙ୍କ ଦେହରେ ଶେଷ ରକ୍ତବିନ୍ଦୁ ଥିବ, ସେ ପର୍ଯ୍ୟନ୍ତ ଏ ବିଜେପିର ଏ ହୀନ ରାଜନୀତି କେବେ ସଫଳ ହେବାକୁ ଦେବେନି ଏବଂ ଲଢ଼େଇ ରାଜରାସ୍ତା ନେଇ
ମ୍ୟାଡ଼ାମ, କ'ଣ କିଛି ଆକ୍ରୋଶମୂଳକ ଭାବରେ ଏଭଳି କରୁଛନ୍ତି?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, 2014ରେ ଯେଉଁ ସରକାର କହୁଥିଲା ମୁଁ ଆସିବା ପରେ କଂଗ୍ରେସ ସରକାର କିଛି କରିନି, ସବୁ ଖାଇ ଦେଇଛି, ନେଇଯାଇଛି, ଆମେ ଆସିଲା ପରେ ଦେଶର ପରିସ୍ଥିତି ବଦଳିବ, ପୁଣି ଏବେ ଦେଖନ୍ତୁ, ଯେଉଁ ଯୁବକମାନଙ୍କୁ ରୋଜଗାର ସୃଷ୍ଟି ହେବ, ଦରଦାମ ବୃଦ୍ଧି ଉପରୁ ନିୟନ୍ତ୍ରଣ ହଟିବ, ସମସ୍ତେ ସବୁ ସୁବିଧାରେ ପାଇବେ।
ମୁଢ଼ି ଚାଉଳ ଉପରେ GST।
ଯାହା କରିଥିଲା ଆପଣ ଦେଖନ୍ତୁ, ଖାଦ୍ୟ ସୁରକ୍ଷା ଯୋଜନା ଠାରୁ ଆରମ୍ଭ କରି ସବୁ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ହେଇଥିଲା। ଏ ସରକାର ଯଦି କଂଗ୍ରେସ କିଛି କରିନି, ତମେ ଆଜି ଯେଉଁ ବିକୁଛ ପ୍ଲାଟଫର୍ମ ଟିକେଟ ଦାମ 50 ଟଙ୍କା। ଏବେ ସାଧାରଣତଃ ଭାବରେ ଦେଖନ୍ତୁ, ଯେଉଁ ଆମର ଗରିବମାନଙ୍କର ଓଡ଼ିଶାର ପ୍ରିୟ ଖାଦ୍ୟ ହେଉଛି ପଖାଳ, ମୁଢ଼ି, ଚୁଡ଼ା, ତା ଉପରେ GST। ଆରେ ସେ ପ୍ୟାକେଟ ମୁଢ଼ି ହଉ, ପ୍ୟାକେଟ ମୁଢ଼ି କ'ଣ ମଲରେ ବିକ୍ରି ହେଉଛି? ପ୍ୟାକେଟ ମୁଢ଼ି ତ ମଲରେ ବିକ୍ରି ହେଉନି, ସାଧାରଣ ଦୋକାନରେ ବିକ୍ରି ହେଉଛି। ସେ ମୁଢ଼ିକି ଯଦି ଆଜି ଲୋକଙ୍କର ଇଏ ବୃତ୍ତି ଉପରେ ଯଦି ଆଜି ସରକାର GST ଲଗେଇ ପାରୁଛି, ଲିଆ, ଖଇ, ମୁଢ଼ି, ତାର ଆଠୁ ଆଉ ହୀନ ରାଜନୀତି ହେଇପାରେ କି? ତେଣୁକରି ୟା ବିରୁଦ୍ଧରେ ଏଇ ଲୋକ କେମିତି ଭାয়োଲେଣ୍ଟ ନ ହେବେ ଏବଂ ଲୋକଙ୍କର ଦୃଷ୍ଟିଭଙ୍ଗୀ କେମିତି ଅନ୍ୟ ଦିଗକୁ ଡାଇଭର୍ଟ କରାଯିବ, ଏ ସରକାର ସେଥିପାଇଁ ଏ ହୀନ ରାଜନୀତି କରୁଛନ୍ତି। ଏବଂ ସେ ଜାଣିନାହାନ୍ତି କଂଗ୍ରେସର କର୍ମୀଙ୍କ ଦେହରେ ଏ କଂଗ୍ରେସ ହେଉଛି ସ୍ୱାଧୀନତା ଲଢ଼େଇ ଯିଏ କରିକି ଦେଶକୁ ସ୍ୱାଧୀନତା ଆଣିଦେଇଥିଲା। ତେଣୁ ଆମ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ରାହୁଲ ଗାନ୍ଧୀଙ୍କୁ, ସୋନିଆ ଗାନ୍ଧୀଙ୍କୁ କେବେ ହେଲେ କିଛି କରିବାକୁ ଦେବୁନି ଏବଂ ଏ ଯେଉଁ ଇଡି କିଛି ନିର୍ଯାସ ବାହାରିବନି, ଆପଣମାନେ ଦେଖିବେ।
ମ୍ୟାଡ଼ାମ, ଏଇ ଯେଉଁ ସତ୍ୟାଗ୍ରହ କେତେ ଦିନ ଧରି ଚାଲିବ?
ଯୋଉ ପର୍ଯ୍ୟନ୍ତ ତାଙ୍କର ଏଇ ଯୋଉ ଘୃଣ୍ୟ କାମ ବନ୍ଦ ନ ହେଇଛି, ହୀନ ରାଜନୀତି ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ କଂଗ୍ରେସ କର୍ମୀମାନେ ରାଜରାସ୍ତାରେ ଆନ୍ଦୋଳନ କରିବେ।
ଧନ୍ୟବାଦ।
ଲଲାଟେନ୍ଦୁ ଦାସ, ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟକାରୀ ସଭାପତି।
ଆଜ୍ଞା, ଆଜି କ'ଣ ପାଇଁ ସତ୍ୟାଗ୍ରହ ଆପଣ ଏଠି କରିଛନ୍ତି, କ'ଣ?
ଦେଖନ୍ତୁ, ଭାରତବର୍ଷରେ ଲମ୍ବା ରାଜନୈତିକ ଇତିହାସରେ ଏଭଳି ଏକ କଳା ଦିବସ କେବେ ହେଇନଥିଲା। ଇଏ ଗୋଟେ ବ୍ଲାକ୍ ଡେ ନୁହଁ, ବ୍ଲାକ୍ ମନ୍ଥ, ବ୍ଲାକ୍ ଇୟର୍ କହିଲେ ଭୁଲ ହେବ ନାହିଁ। ଏଠି ଯେଉଁମାନେ ନରେନ୍ଦ୍ର ମୋଦିର ଜନବିରୋଧୀ କାର୍ଯ୍ୟକୁ ସମାଲୋଚନା କରନ୍ତି, ତାଙ୍କୁ ବିଭିନ୍ନ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା, ଭିଜିଲାନ୍ସ ହଉ, ସେଣ୍ଟ୍ରାଲ ଭିଜିଲାନ୍ସ ହଉ, ଇଡି ହଉ, ଇନକମ୍ ଟ୍ୟାକ୍ସ ହଉ, ସିବିଆଇ ହଉ, ତାର ତଦନ୍ତ ପରିସରଭୁକ୍ତ କରୁଥିବେ, କରିବେ ବିନା କାରଣରେ।
ଦିଆତେ ଧର। ଆରେ ଖୋଲିକି ଧର।
ଇଏ ଏମିତି ଗୋଟେ କେସ୍ରେ ଆଜି ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ସେମାନେ ଡାକରା ଦେଇଛନ୍ତି, ଇଡି ଦେଇଛି, ଯାହାର କୌଣସି ବିଧିବଦ୍ଧ ଏଫଆଇଆର ହେଇନାହିଁ, ଗୋଟେ 1CC ଆଧାରରେ କରିଛନ୍ତି ଏବଂ ଯେଉଁ 1CCରେ ସୋନିଆ ଗାନ୍ଧୀ ବେଲ୍ ପାଇସାରିଛନ୍ତି ଏବଂ that is under sub judice। ଯେତେବେଳେ ମ୍ୟାଟରଟା କୋର୍ଟରେ ସବଜୁଡ଼ିସ୍ ଥାଏ, ଏଭଳି ଡାକିବାର ଅଧିକାର ସେମାନେ କେଉଁଠୁ ପାଇଲେ? କେବଳ ତାଙ୍କର ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମ, ଚୂଡ଼ାମୁଢ଼ିରେ ଯେତେବେଳେ ଟିକସ ଲଗେଇଲେଣି, ସେ ଏଇ ଯେଉଁ ଜନବିରୋଧୀ କାର୍ଯ୍ୟର ଜନସାଧାରଣଙ୍କର ଦୃଷ୍ଟି ହଟେଇବା ପାଇଁ ଇଏ ଗୋଟେ ବିଧିବଦ୍ଧ ଯୋଜନା। ଇଏ ସମ୍ପୂର୍ଣ୍ଣ ଏକ କ୍ରିମିନାଲ କାର୍ଯ୍ୟକଳାପ କହିଲେ ଭୁଲ ହେବ ନାହିଁ।
ଆକ୍ରୋଶମୂଳକ ଭାବରେ ଏଭଳି କାର୍ଯ୍ୟ କରାଯାଉଛି।
ସମ୍ପୂର୍ଣ୍ଣ ଆକ୍ରୋଶମୂଳକ। ଭାରତ ରାଜନୈତିକ ଇତିହାସରେ ଏଭଳି ବିରୋଧୀମାନଙ୍କୁ ଏଭଳି ଅସମ୍ମାନ କରିବା କେବେ ଦେଖାଯାଇନଥିଲା।
ସେ GST ଉପରେ କ'ଣ କହିବେ? ଚୁଡ଼ା ମୁଢ଼ି ଉପରେ GST।
ଦେଖନ୍ତୁ, ୟାଠୁ ଯେଭଳି ଦୁର୍ଭାଗ୍ୟଜନକ ଘଟଣା ଆଉ ନାହିଁ। ଯେଉଁ ଓଡ଼ିଆ ଘରର ଚୂଡ଼ା ମୁଢ଼ି ହେଲା ଗୋଟେ ସର୍ବନିମ୍ନ ଆବଶ୍ୟକତା, ତାପରେ ଯେତେବେଳେ ଏମାନେ GST ଲାଗୁ କରୁଛନ୍ତି, ୟାଠୁ ଭଳି ଦୁଃଖଦ ଘଟଣା କିଛି ନାହିଁ। ୟାକୁ GST ନାହିଁ, ତାକୁ ତ କୁହାଯାଉଛି ଗବର ସିଂ ଟ୍ୟାକ୍ସ। ଏବଂ ୟା ବିରୁଦ୍ଧରେ ସାରା ଭାରତବର୍ଷରେ କଂଗ୍ରେସ ଦଳ ନିଶ୍ଚିତ ସ୍ୱର ଉଠେଇବ ଏବଂ ବାଧ୍ୟ କରିବ ମୋଦି ସରକାରକୁ ଏବଂ ତାର ପାଲତୁ ଏଜେନ୍ସିମାନଙ୍କୁ ଏ GSTରୁ ହଟିବା ପାଇଁ ପଛକୁ।
କେତେ ଦିନ ଧରି ସତ୍ୟାଗ୍ରହ ଚାଲିବ?
ଦେଖନ୍ତୁ, ସତ୍ୟାଗ୍ରହ ଆଜି ଭାରତବର୍ଷରେ ପ୍ରତ୍ୟେକ ଜିଲ୍ଲାରେ ଆରମ୍ଭ ହୋଇଛି। ଇଏ ଆହୁରି ଆଗକୁ ଯିବ, ନିର୍ବାଚନ ମଣ୍ଡଳୀ ସ୍ତରକୁ ଯିବ, ପଞ୍ଚାୟତ ସ୍ତରକୁ ଯିବ, ବ୍ଲକ ସ୍ତରକୁ ଯିବ ଏବଂ କଂଗ୍ରେସ ଲୋକଙ୍କ ପାଖକୁ ଆଜି ବୁଝେଇବ ନରେନ୍ଦ୍ର ମୋଦି ଯେଉଁ ଭାରତର ବିରୋଧୀ ଦଳ ନେତାମାନଙ୍କୁ ଯେଉଁଭଳି ଭାବରେ ଅପମାନିତ କରିବା ପାଇଁ ଚେଷ୍ଟା କରୁଛି ଏବଂ ଏପଟେ ଦର ବୃଦ୍ଧି କରୁଛି, ଉଭୟ ପ୍ରସଙ୍ଗକୁ ନେଇ ଲୋକମାନଙ୍କ ପାଖକୁ ଯିବା ଆରମ୍ଭ କରିସାରିଛି ଏବଂ ଆଗକୁ ଆହୁରି ଆଗକୁ ଯିବ, ବ୍ୟାପକ ହେବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।